ଶ୍ରମିକଙ୍କ ପେଟପାଟଣା ସହିତ ଖେଳ ଖେଳୁଛି ପିପିଏଲ କମ୍ପାନୀ, ଯାହାକୁ ନେଇ ପିପିଏଲ ମୁଖ୍ୟ ଫାଟକ ଅବରୋଧ କରି ଧାରଣାରେ ବସିଛନ୍ତି 300ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ। 12 ଦିନ ହେଲାଣି ମେକାନିକାଲ ୱାର୍କର୍ସଙ୍କ ଗେଟ୍ ପାସ୍ କମ୍ପାନୀ ବନ୍ଦ କରିଥିବା ଅଭିଯୋଗ ଆଣି ଧାରଣାରେ ବସି ରହିଛନ୍ତି ଅସନ୍ତୁଷ୍ଟ ଶ୍ରମିକ। ଅଟକି ରହିଛି ଗାଡ଼ି ମଟର ଏବଂ ଅଟକି ରହିଛନ୍ତି କମ୍ପାନୀ କର୍ମଚାରୀ। ଶ୍ରମିକଙ୍କ କାମ ବନ୍ଦ କରାଯାଇଥିବାରୁ ପରିବାର ଚଳାଇବାରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶ୍ରମିକ। ସେମାନଙ୍କୁ ବେଆଇନ ଭାବେ ଛଟେଇ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ କାମ ଦେବାକୁ ସେମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ଯାକେ ଆନ୍ଦୋଳନକାରୀ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ରାତି 4ଟା ଠାରୁ ଶ୍ରମିକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ପିପିଏଲ୍ ମୁଖ୍ୟ ଫାଟକ ଅବରୋଧ କରି ଧାରଣାରେ ବସି ରହିଛନ୍ତି, ଯାହାଫଳରେ ପିପିଏଲ୍ ଭିତରକୁ ଯିବା ଆସିବା ଏକ ପ୍ରକାର ଠପ୍ ହୋଇଯାଇଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।